ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ। କେନ୍ଦ୍ରାପଡ଼ାରେ ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଇଏ ପରିପ୍ରେକ୍ଷୀରେ 16 ଜଣଙ୍କୁ ପୋଲିସ ଅଟକ ରଖିଛି। କିଛି ସୂଚନା ସେମାନଙ୍କଠାରୁ ମିଳୁଛି କି? କାରଣ ପୂର୍ବରୁ ଆମେ ଦେଖିଥିଲେ କିଭଳି ଭାବରେ ବାଂଲାଦେଶୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ବର୍ତ୍ତମାନ ସମୟରେ ପୋଲିସ ଇଏ ଇନଭେଷ୍ଟିଗେସନ କେତେ ଆଗକୁ ନେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇଛି। ଯେତେବେଳେ କୁହାଯାଏ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ବାଂଲାଦେଶୀଙ୍କ ପ୍ରଭାବ ରହିଥାଏ ବୋଲି ଯେ ସବୁବେଳେ ଚର୍ଚ୍ଚା ହେଉଥାଏ, ତ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଏସ୍ପିଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ଲକରେ ପ୍ରାୟ ରାଜକନିକା ଏବଂ ଦୁହୁରିଆରେ ବ୍ଲକିଂ ଚେକିଂ ଚାଲିଛି ଏବଂ ଗୋଟେ ଗୋଟେ ଗାଡ଼ିକି ଛଡ଼ାଯାଉନାହିଁ। ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କୁ ଯେକୌଣସି ଜାଗାରେ ରହିଛନ୍ତି ସେ ଜାଗାରେ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସେ ଜାଗାରେ ଚଢ଼ଉ କରୁଛି। ଚଢ଼ଉ କରିବା ପରେ ସେ ଯଦି କାହାକୁ ସନ୍ଦେହରେ ସେ ଜାଗାରେ ଦରକାର ପଡୁଛି ତାକୁ ଥାନାକୁ ଆଣି ପଚରା ଉଚରା କରୁଛି। ତେବେ ଗତକାଲି ରାତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯେଉଁମାନେ ଥିଲେ ବାଂଲାଦେଶୀ ସନ୍ଦେହ କରାଯାଉଥିଲା, ସମସ୍ତଙ୍କୁ ଡକାଯାଇଥିଲା। ସେମାନଙ୍କର ଆଧାର କାର୍ଡ, ଭୋଟର ପରିଚୟ ପତ୍ର ସମସ୍ତଙ୍କୁ ଯାଞ୍ଚ କରାଯାଇଥିଲା। କରିବା ପରେ ସବୁଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ଛଡ଼ାଯାଇଥିଲା, କିନ୍ତୁ 16 ଜଣ ଲୋକଙ୍କୁ ଏଠି ରଖାଯାଇଥିଲା, କାରଣ ସେମାନଙ୍କର ସମସ୍ତେ ମୁର୍ଶିଦାବାଦର ଥିଲେ। ସେମାନଙ୍କର ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଅଛି, ବର୍ତ୍ତମାନ ଜଣକୁ ଅଟକ ରଖାଯାଇଛି ଆଉ ସେ 15 ଜଣଙ୍କୁ ସେମାନଙ୍କର ଯେ ମାଲିକ କିଏ ଆଣିଥିଲା ତାକୁ ଖବର ଦିଆଯାଇଛି, ସେ ତାକୁ ଆଣି ପୁଣି ପୁନର୍ବାର ପହଞ୍ଚେଇବେ, ପୁଣି ଯାଞ୍ଚ କରାଯିବ। କାରଣ ଯେହେତୁ କୁହାଯାଏ ଯେ ସେମାନେ ମୁର୍ଶିଦାବାଦ ଅଞ୍ଚଳରେ ଯେଉଁ ଭୋଟର ପରିଚୟ ପତ୍ର, ଆଧାର କାର୍ଡ ତାର ସତ୍ୟତା କେତେ ଅଛି, ତାକୁ ଆଜି ନିଶ୍ଚିତ ଭାବରେ ପୋଲିସ ବିଭାଗ ତାପରେ ଯାହା କଡ଼ାକଡ଼ି ନଜର ରଖିଛି। କାରଣ ଯେହେତୁ ସେ ଯେଉଁ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ସେ ନିଜେ ତିଆରି କୌଣସି ଜାଗାରେ ନକଲି କରିଛନ୍ତି କି ଓରିଜିନାଲ, ଯେହେତୁ ଭେରିଫିକେସନ କରାଯାଇଛି, ଏସ୍ପି ମଧ୍ୟ ନିଜେ ଯାଞ୍ଚ କରୁଥିଲେ, ସେଥିପାଇଁ ସେମାନଙ୍କର ସବୁ ଯାକ ଟିକି ନିଖି କରି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଅନ୍ୟପଟରେ ଦେଖିବା, ବର୍ତ୍ତମାନ ଆଉ ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅଟକ ରଖି ବର୍ତ୍ତମାନ ଅଟକ ରଖାଯାଇଛି, ତାଠାରୁ ମଧ୍ୟ କୌଣସି ପ୍ରକାର ପରିଚୟ ପତ୍ର, ଆଧାର କାର୍ଡ ମିଳିପାରୁନାହିଁ। ତେବେ ଯାଞ୍ଚ ପ୍ରକ୍ରିୟାରେ ଆମେ ଯାହା ସୂଚନା ନେଉଥିଲେ ଯେ ସେମାନଙ୍କୁ ପଚରାଯାଉଥିଲା ଯେ ତୁମେ ଯେଉଁ ଆଧାର କାର୍ଡ ବା ଭୋଟର ପରିଚୟ ପତ୍ର ଆଣିଛ ସେଟା କୋଉଠୁ ଆଣିଛ, କୋଉ ରାଜ୍ୟରୁ? ସେମାନେ ପ୍ରାୟ ଅଧିକାଂଶ ଲୋକ ଯୋଉ କେନ୍ଦ୍ରାପଡ଼ାର ଯେଉଁମାନେ ରହୁଛନ୍ତି ଯୋଉ ଥାନା ଅଞ୍ଚଳରେ, ସେମାନଙ୍କର କହିବା କଥା ଯେ ପଶ୍ଚିମବଙ୍ଗର ଅନେକ ଲୋକ କହୁଥିଲେ, କିଏ କହୁଥିଲା ମୁର୍ଶିଦାବାଦରୁ ଆସିଛି, କିଏ ଅନ୍ୟାନ୍ୟ ସ୍ଥାନରୁ ଆସୁଥିଲେ। ତେବେ ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ସେମାନଙ୍କୁ ପୋଲିସ ବାରମ୍ବାର ବାରମ୍ବାର ସେମାନଙ୍କୁ ଜେରା କରାଯାଉଥିଲା, ଭିନ୍ନ ଭିନ୍ନ ଜାଗାରେ ରଖି ତାଙ୍କୁ ଅଲଗା ଅଲଗା ଭାବେ ପଚରା ଯାଉଥିଲା, କାରଣ କାହାଠାରୁ କିଏ କିଏ ସତ କହୁଛି, କିଏ ମିଛ କହୁଛି, ସେଗୁଡ଼ିକ ଭାବେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଥିଲା। ତା ଛଡ଼ା ଆମେ ଯାହା ଚିତ୍ର ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଅନ୍ୟ ସାମୁଦ୍ରିକ ଅଞ୍ଚଳ ରହିଛି, ସେ ଯୋଉ ଅଞ୍ଚଳ ଗୁଡ଼ିକ ମହାକାଳପଡ଼ା, ରାଜନଗର ଏବଂ ରାଜକନିକା ଯେଉଁଗୁଡ଼ିକ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ କଡ଼ାକଡ଼ି ଚେକିଂ କରାଯାଉଛି। ଅନେକ ଲୋକଙ୍କର ଯେଉଁମାନଙ୍କୁ ସନ୍ଦେହ କରାଯାଉଛି କିମ୍ବା ଦୀର୍ଘ ଦିନ ଧରି ଯେଉଁମାନେ ଆସି ମଧ୍ୟ ବସତି ସ୍ଥାପନ କରି ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ପୋଲିସ ସନ୍ଦେହ କରୁଛି ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଯେଉଁମାନଙ୍କୁ ସୂଚନା ଦିଆଯାଉଛି, ସେ ଆଧାରରେ ସମସ୍ତଙ୍କର ଡକାଯାଉଛି ଥାନାକୁ ଏବଂ ସମସ୍ତଙ୍କର
ଗୋଟେ ପଟେ ତ ପୋଲିସ ତନାଘନା ଆରମ୍ଭ କରିଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ସହରରେ ବ୍ଲକିଂ, ଚେକିଂ ଏ ସବୁ ଜୋରଦାର କରାଯାଉଛି। କାରଣ ଅନେକ ସମୟରେ ଆମେ ଦେଖିଛେ ଲୋକମାନେ କିଭଳି ଭାବରେ ଗଳା ବାଟ ଦେଇ ଖସିଯିବା ପାଇଁ ଉଦ୍ୟମ କରନ୍ତି। ଏଥିପାଇଁ ବ୍ଲକିଂ ଚେକିଂକୁ ଗୁରୁତ୍ୱ ଦଉଛି କି ପୋଲିସ, ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ 3 ଦିନ ହେବ ଲଗାତାର ଭାବେ ଆମେ ଦେଖାଉଛେ ମଧ୍ୟ ଯେ ପୋଲିସ ଗାଡ଼ି ରାସ୍ତାରେ ଯାଉଥିବା ବୋଲେରୋ ହଉ, ବସ୍ ହଉ, ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ଗୋଟେ ଗୋଟେ ପ୍ଲାଟୁନ ପୋଲିସ ବିଭିନ୍ନ ଜାଗାରେ ରହିଛନ୍ତି। ଆମର କେନ୍ଦ୍ରାପଡ଼ା ଯୋଉ ରହିଛି ରାଜକନିକା ଏବଂ ଦୁହୁରିଆ ଅଞ୍ଚଳରେ, ସେ ଅଞ୍ଚଳରେ ଯେହେତୁ ଇଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେମାନେ ଏଣ୍ଟ୍ରାନ୍ସ ପଏଣ୍ଟ, ସେ ପଏଣ୍ଟରେ ବିଶେଷ କଡ଼ା ଭାବେ ଯାଞ୍ଚ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ, ଯେଉଁମାନେ ବସ୍ରେ ବସି ଯାଉଛନ୍ତି ସେମାନଙ୍କର ମଧ୍ୟ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ତାକୁ ଅଟକାଯାଇ ସେମାନଙ୍କର ସମସ୍ତ ପ୍ରକାର କାଗଜପତ୍ର, ଆଧାର କାର୍ଡ, ପରିଚୟ ପତ୍ର ସବୁ ଜିନିଷକୁ ଯାଞ୍ଚ କରାଯାଉଛି। ଆଉ ସବୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ଯେକୌଣସି ଜାଗାରେ ଖବର ପାଉଛି ଯେ କୌଣସି ଜାଗାରେ ଫେରିବାଲା କିମ୍ବା ରାଜମିସ୍ତ୍ରୀ କିମ୍ବା ଟାଇଲ ମିସ୍ତ୍ରୀ ଆସି କାମ କରୁଛନ୍ତି, ସେମାନେ ରାଜ୍ୟ ବାହାରୁ ଏ ଜାଗାକୁ କାହିଁ ଆସୁଛନ୍ତି, ଅନ୍ୟ ଜାଗାକୁ କାହିଁ ଯାଇପାରୁନାହାନ୍ତି, ଏଠି ଏତେ ସୁଇଟେବୁଲ କଣ ପାଇଁ ହେଉଛି ଯୋଉ ଉପକୂଳ ଜିଲ୍ଲା ଗୁଡ଼ିକ ଜଗତସିଂହପୁର, କେନ୍ଦ୍ରାପଡ଼ା କିମ୍ବା ଭଦ୍ରକ, ସେଥିପାଇଁ ପୋଲିସ ଏଇଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦଉଛି ଏବଂ ସେମାନଙ୍କର ଯାଞ୍ଚ
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ସବୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ବାଛାଯାଉଛି ଏବଂ ବିଶେଷ ଭାବରେ ବାଂଲାଦେଶୀ ଯେତେବେଳେ ଆସୁଛନ୍ତି ନିଜର କାୟା ବିସ୍ତାର କରୁଛନ୍ତି, ଏଥିରେ ପୋଲିସ ଆକ୍ସନ ମୋଡକୁ ଆସୁଛି। ଚେକିଂ, ବ୍ଲକିଂ ଜୋରଦାର କରାଯାଇଛି। ଅନ୍ୟପଟେ 16 ଜଣଙ୍କୁ ଉଠାଇ ଅଣାଯାଇଛି, ତାଙ୍କୁ ମଧ୍ୟ ସ୍କାନରରେ ରଖାଯାଉଛି। ପୋଲିସ ଡେରି ରାତ୍ରି ପର୍ଯ୍ୟନ୍ତ ଅନେକଙ୍କୁ ଯାଞ୍ଚ କରୁଛି, ତାଙ୍କ ଆଧାର କାର୍ଡ ମଧ୍ୟ ଦେଖିଥିବା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସନ୍ତୋଷ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।